ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଇଟା ମୋର୍ ଚାଲିଛେ ସକାଲୁ ବିଡ଼ି ବନା। ସକାଲୁ ବଏଲେ କବାର୍ ସାର୍ ଦେଇଛେନ ମୁଇଁ ବାସି କବାର୍, ମାନେ ବନ୍ଢା ଚତରା ଚା ନାସ୍ତା। ଆଜି ବନେଇଥିଲି ଅଟାର ଚକେଲ, ଆଉ ଆମର୍ ଦୁହିଟା ଖାଉଛନ୍ ଆଉ ହସୁଛନ୍। ଆଉ ଇଟା ନା ଲାଷ୍ଟ ବିଡ଼ି ବନାଏ ମୋର୍, ଆଉ ପତର୍ ସରିଗଲା ଇ ବର୍ଷର୍, ଜହ ପତର୍ ତ ତୁଲିନି। ତ ଇଟା ନା ପତର୍ ଦିଟା ଥିଲା ତ ପୁଛି ପୁଛା କରି ସଫା କରି ଇଟା ମୁଇଁ କାଟି କରି ଦବେଇ ଦେଇଥିଲି। ବେଲେ ନା ଇଟା ମୁଇଁ ସକାଲୁ ଦିଟା ପତର୍ ବନେଇ ପକଉଛେଁ, ଆଉ ଫେର୍ ରନ୍ଧାବଢ଼ା ସାର୍ମି ଆଉ ଖାଇମି ପିଇମି ଖୁରିକିନା ମଜା ଧୁଆ କରିଦେମି, ବନାମି 3-4 ବଜାକର୍ ଫେର୍ ଚୁଲ୍ହା ଲଗେଇକିରି ରାନ୍ଧମି। ରାନ୍ଧି ସାରିଲେ ଫେର୍ ରାତି ଯଦି ପତର୍ ରହିଯିବା ବେଲେ ଫେର୍ ଯୁଡ଼େ ବନେଇ ପକାମି। ତ ବିଡ଼ିର୍ ପଇସାରେ ମୁଇଁ କାଁ କାଣା କରଲି, କାଁ କାଣା ଘିନିଛେଁ ଯେ ଆପଣମାନଙ୍କୁ ଫେର୍ ବତାମି ସବୁ କେତେ କେତେ ଟଙ୍କା ପାଇଥିଲି ବିଡ଼ିର ପଇସା। ତ ଆଜି ଗୁଟେ ନୂଆ ଜିନିଷଟେ ଆପଣମାନଙ୍କୁ ଦେଖାମି ରାନ୍ଧବାରଟା। କମ୍ ଲୋକ୍ ରାନ୍ଧସନ୍ ଏନ୍ତା ରଖିକରି। ଇଟା ହେଲା ନା ଲିମ୍ ଫୁଲ୍। ଆର୍ ଲିମ୍ ଫୁଲ୍ ନା ଆମିଲାରେ ପରଝା ପ୍ରାୟ ଦେସନ୍, ଆଉ ଶୁଖା ଲିମ୍ ଫୁଲ୍ କମ୍ ଲୋକ୍ ରାନ୍ଧସନ୍। ବାଇଚାନ୍ସ ବେଲେ ହେନ୍ତା କିଏ ହେନ୍ତା ରାନ୍ଧୁଥିବେ। ତ ଇଟା ଲିମ୍ ଫୁଲ୍ ଟିକେ ଲେଖେ ମୁଇଁ ବୁତରେଇଛେଁ, ଆଉ ପୁରା ଖରଖରା କରି ଇଟା ଶୁଖା ଝୁରଝୁରା କରି ପୁରା ଶୁଖେଇ ଦେଲେ ନା ଖର୍ କରିଥିବା, ଆଉ ସେଟା ଡବାଥି ଜରି ଭିତରେ ରଖିଦେଲେ ହେନ୍ତା ଥିସି ନ, ଆଉ ପୁରା ଆବାଜ ହଉଥିବା ଯେତେବେଲେ ବାହାର କଲେ। ତ ଇଟା ନା ମୁଇଁ ସକାଲୁ ବୁତରେଇ ଦେଇଥିଲି, ଆଉ ଦେଖୁନ୍ ପୁରା କଢ଼ କଢ଼ ଏଛିନି ତୁଲି କରି ଆନ୍ଲା ଲେଖେ ହେଇଛେ ଲିମ୍ ଫୁଲ୍। ତ ବୁତରି କରି ପୁରା ଫୁଲି ଯାଇଛେ। ତ ଇଟାକେ ନା ପୁରା 3-4 ଘଣ୍ଟା ବୁତରିଲା ପରେ ମୁଇଁ ତାହାକେ ଛାନିଦେମି। ଆଉ ଯେନ୍ ଖଡ଼ା ଥିସି ନା ସବୁ ପୁରା ତଲେ ପଡ଼ିଯାଏସି, ଆଉ ଲିମ୍ ଫୁଲ୍ଟା ପୁରା ଉପରେ ରହିଯାଏସି। ଦେଖୁନ୍, ପୁରା ଖଡ଼ା ସବୁ ତଲେ ଅଛି। ତ ଏଛିନି ମୁଇଁ ଇ ଲିମ୍ ଫୁଲ୍କେ ଯେନ୍ତା ରାନ୍ଧସନ୍ ହେନ୍ତେ ହିଁ ଇଟା ରାନ୍ଧମି। ବସେଇଦେଲି ସିଗଡ଼ିରେ, ଆଉ ସେଥି ମିଶେଇଦେମି ମୁଇଁ ବାଇଗଣ ଟିକେ ଲିମ୍ ଫୁଲ୍ରେ। ଆଉ ମୁଇଁ କଞ୍ଚା ଲିମ୍ ଫୁଲ୍ ବି ରାନ୍ଧିଲେ ବାଇଗଣ ମିଶାସି, ଭଲ୍ ଲାଗ୍ସି। ତ ଇଟା ମିଶେଇ ଦଉଛେଁ ଲାଗ୍ବା ଲେଖେ ବାଇଗଣ, ଆଉ ପୁରା ଇଟା ମସ୍ତ ପୁରା ବଲକିବା, ବଲକି କରି ଟିକେ ସିଝିଯିବା। ଆଉ ଶୁଖି ଯାଇଥିସି ନା ଟିକେ ବୋଲେ ହେଥିର୍ଲାଗି ବୁତରେଇକେ ଲାଗ୍ସି। ତ ଇଟା ସିଝିଲା ପରେ ନା ମୁଇଁ ତାକେ ଅଲଗେଇ ଦେଲି, ଆଉ ପୁରା ଛାନି କରି ପୁରା ଚିପି କରି ରଖିଦେଇଛେଁ। ତାର୍ ପରେ ଇଟା ରିଫାଇନ୍ ତେଲ୍ ଦେଇକରି ବରି ଟିକେ ଭାଜି ଦଉଛେଁ, ବରି ବି ମିଶାମି। ଆଉ ସେଥି ଫେର୍ ମୁଇଁ ଦେଇଦେମି ସୋରଷୋ ତେଲ୍ ଟିକେ, ଆଉ ତାର୍ ପଛେ ଯେତ୍କି ମିଶାବାର୍ଟା ଏଛିନି ଭାଜ୍ମି। ଇଥି ମିଶାମି ଆଉ ନା କଞ୍ଚା ମିର୍ଚା, ପିଆଜ, ଟମାଟର୍, ବରି ମିଶେଇକରି ରାନ୍ଧମି। ତ ତେଲ୍ ଗରମ ହେଲା, ତାର୍ ପରେ ଦେଇଦେମି ଏଛିନି ମୁଇଁ ସୋରଷୋ ଟିକେ। ଆଉ ମିର୍ଚା ଟିକେ ଜହ ଦେଲେ ଭଲ୍ ଲାଗ୍ସି ଲିମ୍ ଫୁଲ୍ରେ ହେଲା, କର୍ଲା ଶାଗ୍ରେ ହେଲା, ଟିକେ ଚଟ୍ କଲେ ଭଲ୍ ଲାଗ୍ସି ମତେ। ତ ପିଆଜ ଆଉ କଞ୍ଚା ମିର୍ଚା ଦେଇଦେଲି ଆଉ ଭାଜିଦେମି ପୁରା ମସ୍ତ। ଆଉ ଏଛିନି ଗୁଟେ ଲିମ୍ ଫୁଲ୍ ଖାଇଲେ ମସ୍ତ ଲାଗ୍ସି। ବର୍ଷା ମାସେ ବି ମୁଇଁ ରାନ୍ଧସି ଲିମ୍ ଫୁଲ୍, ଏନ୍ତା ଶୁଖେଇକରି ରଖିଥିଲେ ଭଲ୍ ଲାଗ୍ସି, ଟେଷ୍ଟ ଲାଗ୍ସି ପୁରା। ଟିକେ ଇଏ ଲାଗ୍ସି, ମାନେ କଞ୍ଚା ଲିମ୍ ଫୁଲ୍ ଖାଇବେ ଆଉ ଶୁଖେଇକିରି ସେଟା ଗୁଟେ ବୁତରେଇକିରି ରାନ୍ଧଲେ ଟିକେ ହେଲେ ତ ଅଲଗା ଲାଗ୍ବା। ବାକି ଭଲ୍ ଲାଗ୍ସି, କିଛି ଖରାପ୍ ନି ଲାଗେ, ଭଲ୍ ଲାଗ୍ସି ବୋଲିକିରି ମୁଇଁ ରଖିକିରି ରାନ୍ଧିକିରି ଖାଏସି। ତ ଏଇଟା ପିଆଜ ଆଉ ମିର୍ଚା ହେଇଗଲା ପରେ ଦେଇଦେଲି ମୁଇଁ ଲିମ୍ ଫୁଲ୍, ଆଉ ସେଥି ପାତଲଘଣ୍ଟା ସାଙ୍ଗେ ମିଶେଇ କରି ଦେଇଦେଲି। ସେଥି ଦେଇଦେଲି ହଲ୍ଦି ଆଉ ନୁନ୍ ଲାଗ୍ବା ଲେଖେ। ତାର୍ ପରେ ମୁଇଁ ଲିମ୍ ଫୁଲ୍କେ ପୁରା ମସ୍ତ କରି ଘାଣ୍ଟି ଦେମି, ଆଉ ତାହାକେ ଟିକେ ଢାକନ୍ ଲଗେଇଦେମି। ବାଇଗଣଟା ମାନେ ଯେନ୍ତା ମିଶବା ନା ହେନ୍ତା ହିସାବରେ ତାହାକେ କେଚି କେଚି ପୁରା ଘାଣ୍ଟି ଦେମି ମିଶିଯିବା ଲେଖେ। ଆଉ ବାଇଗଣଟା ପାତଲଘଣ୍ଟା ମିଶିଲେ ଯେ ଭଲ୍ ଲାଗ୍ସି ଲିମ୍ ଫୁଲ୍ରେ, ଆଉ ଫଟା ଫଟା ଥିଲେ ଭଲ୍ ନି ଲାଗେ। ତାର୍ପରେ ସେଥି ଏଛିନି ଲଗେଇଦେମି, ପୁରା ବିଲିଗଲା ଦେଖୁନ୍, ପୁରା ମିକ୍ସ ହେଇଗଲାନ ବରି। ଆଉ ବରିକେ ଟିକେ ଦେଇକରି ତାହାକେ ଟିକେ ବସେଇଦେମି ଟିକେ ଲେଖେ, ଜହ ବସେଇକେ ନି ଲାଗେ। ଆଉ ଘାଣ୍ଟି ଘୁଣ୍ଟା ଦେମି। ତ ହେଇଗଲା ମୋର୍ ଲିମ୍ ଫୁଲ୍ ଭାବୁନ୍। ଆଉ ଗରମ ଗରମ ଭାତ ଆଉ ଲିମ୍ ଫୁଲ୍, ଦାଇଲ୍ ଟିକେ ହେଇଛେ କି ତରକାରୀ ଭଲ୍ ଲାଗ୍ସି। ତ ମୋର୍ ଲିମ୍ ଫୁଲ୍ ରନ୍ଧା କେନ୍ତା ଲାଗଲା ଯେ କମେଣ୍ଟ କରବେ। ତ ହେଇଗଲା ଏଇଟା ମୋର୍ ଲିମ୍ ଫୁଲ୍, ଉତରେଇ ଦେମି ଏଛିନିକା। ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ କେନ୍ତା ହେଇଛେ ଲିମ୍ ଫୁଲ୍ ରନ୍ଧା। ମସ୍ତ ଦିଶୁଛେ ବି, ପୁରା ସୁନ୍ଦର, ପୁରା ତାଜା ଲିମ୍ ଫୁଲ୍ ଲେଖେ ଦିଶୁଛେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପୁରା। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ଫିର୍ ଦେଖା ହେମା ଆଉ ଗୋଟେ ଭିଡ଼ିଓରେ।